ଏ ଫୁଲ ଯାକ ଥିବ ଏଇନ। ହଁ, ଫୁଲ ଥିବ ଏମିତି ନା ଫୁଲ ଗୁଡ଼ା ନେଇକି ଫେର ପୂଜା କରିଦେବା।
ହେଲା ହେଲା, ହେତେ
ହଁ। ସୋ ଫ୍ରେଣ୍ଡସ୍, ଆମର ଚାଲିଛି ଏଠି ଘର ସଜାସଜି। ଆମ ମାମା ସବୁ ବନେଇଛନ୍ତି ନା ମାମା?
ଏଇ ସିଡ଼ିରେ ପକା ତ ମଝିରେ।
ଛୁଆ ସିଡ଼ିରେ ଧର ତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ହେଉଛି ଗେଟ୍ ପାଖରେ କଦଳୀ ଗଛ ଆଉ ମଣ୍ଡା ଫୁଲ ଗଛ ପୁରା ଲଗେଇକି ପୁରା କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି, ବହୁତ ଭଲ ଦେଖାଯାଉଛି। ଆଉ ଲାଷ୍ଟରେ ଆପଣମାନେ ଦେଖିପାରିବେ ଆହୁରି କେତେ ସୁନ୍ଦର ଦେଖାଯିବ ଆମ ଘର। ଫ୍ରେଣ୍ଡସ୍, ଏବେ ଖାଇ ସାରିଲେଣି ସମସ୍ତେ। ତ ଖାଇସାରିକି ଏପଟେ ଚାଲିଛି ଆମର ବାହାରେ ରଙ୍ଗୋଲି କରା ହେଲା। ମୋ ବାପା ଆଉ ମାମା ଦେଖନ୍ତୁ ସେପଟରେ କରୁଛନ୍ତି, ଆଉ ମୁଁ ଏପଟରେ ଗୋଟେ ଚକରେ ମାନେ କରିଦେଇଛି ଫୁଲ। ତାପରେ ଏବେ କଲର୍ ପକେଇବି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ବନେଇଛି, ଏବେ ତାକୁ କଲର୍ କରିବି। ଆଉ ଆମ ବାପାର ଦେଖନ୍ତୁ, ଆମ ବାପା ବି, ବାପା କ'ଣ ବନେଇଛ ଦେଖ। ହଁ, ବହୁତ ସୁନ୍ଦର ହେଇଛି ମୋ ବାପାର। ଆଉ ମାମାର ତ ଚାଲିଛି, ମାମାର ଏତେ ପର୍ଯ୍ୟନ୍ତ କିଛି ସରିନି ନା।
ଫୋନ୍ ଦେଖୁଥିଲି ବସିକି।
କେମାନେ ତମେ? ତ ଏଠି କଦଳୀ ଗଛ, ମଣ୍ଡା ଫୁଲ ଗଛ, ଏସବୁ ଗେଟ୍ଟା ଦିଆହେଇଛି। ଆଉ ସେପଟରେ କଦଳୀ କ'ଣ ଆମର ମଣ୍ଡା ଫୁଲର ମାଳ ବନେଇ ଦେଇଛୁ, ଆଉ ଆମ୍ବ ପତ୍ରରେ ତାକୁ ଇଏ କରିକି ସେଇଟା ଟଙ୍ଗେଇ ଦେଇଛୁ। ଆଉ ତ ଏଇଟା ଏମିତି କରିଛି, ପୁଣି ଦେଖିବା ଆଉ କ'ଣ କରିବା। ଯାଉଛି ରୋଷେଇ ବି ଆରମ୍ଭ କରିଦେବି ରାତି ପାଇଁ, କାହିଁକିନା ପିଲାମାନେ ବାଣ ଫୁଟେଇବେ, ତ ଛିଡ଼ା ହେଇକି ଦେଖିବାର ବି ଅଛି ନା। ତ ମୁଁ ଯାଉଛି ଏବେ ରୋଷେଇ ଆରମ୍ଭ କରିଦେବି। ଛୋଲେ ବଟରେ ବନିବ, ତ ପ୍ରିପାରେସନ୍ ଆରମ୍ଭ କରିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ରାତିରେ କେମିତି ଦେଖାହେଉଛି ଆମ ଘର। ତ ଏପଟ ଦିପଟରେ ହେଉଛି ମୁଁ ଦୀପ ଲଗେଇ ଦେଇଥିଲି, ଆଉ ଫ୍ରଣ୍ଟରେ ବି ସେଠି ଦୀପ ଲଗେଇ ଦେଇଥିଲି। ପବନ ଆକ୍ଚୁଆଲି ଫ୍ରେଣ୍ଡସ୍ ହେଉଥିଲା ନା, ଲିଭି ଯାଉଥିଲା ଦୀପ ମାନେ, ଫେର୍ ବି ଲଗେଇ ଦେଇଛି ଦୀପ। ହେଇ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏପଟରେ ହେଉଛି ତୁଳସୀ ଗଛ ପାଖରେ ବି ଦେଇ ଦେଇଥିଲି ଦୀପ, ଆଉ ଏପଟେ ହେଉଛି ସିଡ଼ି ଘର ପାଖରେ ବି 2ଟା ଦୀପ ଲଗେଇ ଦେଇଥିଲି। ତ ବାହାରେ ଏମିତି କିଛି ଦେଖାଯାଉଛି। ଆଉ ଦେଖନ୍ତୁ, ମୋ ଦେବାପା ବି ରେଡ଼ି ହେଇକି ଆସିଗଲେଣି। ଆଉ ଉପରେ ଦେଖନ୍ତୁ, ଯେଉଁ ଲିଚୁ ଲାଇଟ୍ ମାନେ ବି ଲଗାଯାଇଛି, ତ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ସଜେଇ ସାରିଲା ପରେ ଆମ ଘରରେ। ବାଣ ଫୁଟା ଚାଲିଛି ନା? ଇଏ ବାପାରେ, ଏଇଟା କିଏ ବାଣ ଫୁଟୁଛ ଗୋ? ଏତେ ଜୋର ବ୍ଲାଷ୍ଟ ହଉଛୁ।
ଆଲୁ ବମ୍।
ଆଲୁ ବମ୍।
ଆଲୁ।
ଛୁଆଟା ଏଇ ଏଟା ହାତରେ ତମେ ଆଉ ସେଟା ହାତରେ କରତେ ହବନି। ହୁଁ, ତମେ ଗୋଟେ ଇଏ ଆଣ, ପୟା କାଠି ରଙ୍ଗ ରୁମ୍ ଆଣେ। ଏତିକି ଛୁଆ, ଏତିକି ବାଣ କେତେ ଟଙ୍କା? 200 ଟଙ୍କା।
କାଲି ବି ସିଜିନ୍ ଏ ବି ମନା କଲି।
ବି ସି କରିକି କାକା ଫୋନ୍ କରିବି।
କିଏ କ'ଣ ଫୁଟୁଛୁ?
ହ୍ୟାଲୋ।
ହୁଁ, ବାବା ପଳେଇ ଆସ।
ଜଲ୍ଦି ଲାଗି।
କିଛି ମାନୁନି ନା।
ଇଏ ବଣ ଜଙ୍ଗଲ ପାହାଡ଼ କିଛି ମାନିବନି।
ଦେଖି।
ଆଉ ଗୋଟେ ନିଅ।
ତାପରେ ପୁଚକା।
କ'ଣ ଲଗଉଛୁ ବାପା? ପୁରା ହଁ ଯାଅ। ଭିଡ଼ିଓ କଲା ବେଳକୁ ସରିଗଲା ବାପା।
ରହ ମାମୁଁ।
ଯେଟା ସବୁ ଫୁଟି ଯାଉଛି, ସେଟା ସବୁ ଫିଙ୍ଗିଦେବା।
ତୁ ଆଗରୁ ଉଠ ନା।
ହଁ ମାମା, ଲାଗିଗଲା, ଜଲ୍ଦି ପଳେଇ ଆସ।